ଆଶା ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ନିର୍ବାଚନୀ ଖର୍ଚ୍ଚ ବାବଦରେ ତଥ୍ୟ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନିର୍ବାଚନ ଅଧିକାରୀ। ପ୍ରତି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରି ରଖିବାକୁ ମଧ୍ୟ କୁହାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ରଖିବା ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ଚିଠିରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ନିର୍ବାଚନୀ ଖର୍ଚ୍ଚ ବାବଦରେ ତଥ୍ୟ ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନିର୍ବାଚନ ଅଧିକାରୀ। ପ୍ରତି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରି ରଖିବାକୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଯେଭଳି ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳଙ୍କୁ, ଜାଣିବାକୁ ଚାହିଁବ କି ଚିଠିରେ ସ୍ପଷ୍ଟ ଭାବେ କ'ଣ ସବୁ ଉଲ୍ଲେଖ କରିଛନ୍ତି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏନେଇକି?
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଦେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଏକ ପ୍ରକାର ଚିଠିରେ ଉଲ୍ଲେଖ ରହିଛି। ଷ୍ଟ୍ରଙ୍ଗ ରୁମ୍ କୋଉଠି ହବ, ଯୋଉ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍ ରହିବ, ଭିଭିପିଏଟି ମେସିନ ରହିବ ଏବଂ ସେ ଷ୍ଟ୍ରଙ୍ଗ ରୁମକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଥ ୱାରି ପ୍ରତି ବୁଥରେ କେତେ ସରକାରୀ ନିର୍ବାଚନୀ ଖର୍ଚ୍ଚ ହେଉଛି, ପୋଲିଂ ଟିମ୍ ଯିବା ଆସିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପର୍ଯ୍ୟନ୍ତ ସେ ବାବଦରେ ଉଲ୍ଲେଖ କରିବାକୁ କହିଛନ୍ତି। ଏବଂ ଜୁଲାଇ 15 ସୁଦ୍ଧା ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଭୋଟର ସଚେତନତା ପ୍ରକ୍ରିୟା, କୋଉଠି ଯଦି ଭୋଟର ଲିଷ୍ଟ ଆଡିସନ ଡିଲିସନ ଥାଏ ତ ସଂଶୋଧନ ପ୍ରକ୍ରିୟାକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଇଏ ଏକ ପ୍ରକାର ଏକ ଝଲକ ଏ ଚିଠିରୁ ସ୍ପଷ୍ଟ ଜଣାପଡୁଛି। ଆଗୁଆ ନିର୍ବାଚନ କଥା ଯୋଉ ଚର୍ଚ୍ଚା କରାଯାଉଥିଲା, ଆଗୁଆ ନିର୍ବାଚନ ହବ କି ନାହିଁ ସେ ତ ନିର୍ବାଚନ କମିଶନ ସ୍ଥିର କରିବେ, କିନ୍ତୁ ଯୋଉ ପ୍ରକ୍ରିୟା ପ୍ରସ୍ତୁତି ଏକ ପ୍ରକାର ଆଗୁଆ ଆରମ୍ଭ ହେଇଛି। ତେଣୁ ତାକୁ ନେଇକି ମଧ୍ୟ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଇଛି। ରାଜନୈତିକ ମହଲରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ କହିଛି ଆମେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ, ତେଣୁ ଇଏ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ କଂଗ୍ରେସ ବିଜେପିକୁ ଆଡକୁ ଅଙ୍ଗୁଳି ଉଠେଇଛି। ଆଗୁଆ ନିର୍ବାଚନ କରି ବିଜେପି ଏକ ଗଣତନ୍ତ୍ରକୁ ପ୍ରହାର କରୁଛି ବୋଲି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭକ୍ତ ଦାସ କହିଛନ୍ତି। ତେବେ ସରକାରୀ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ପାଖକୁ ଚିଠି ଯିବା ପରେ ସରକାରୀ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି, ଏ କଥା ଆମେ କହିପାରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନ ପାଇଁ ଗୋଟେ ଝଲକ ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।